Hi guys, welcome to my channel. ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ଆମର 31 ତାରିଖ 5ଟା 30 ପିଏମ୍ରେ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ପିଲାମାନେ ୟୁଜି ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ଯେମିତିକି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍, ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାହେଲେ ଆଜି ଆମର 31 ତାରିଖ 5ଟା ବେଳେ ଆମର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଯାଇଛି। ବହୁତ ପିଲାଙ୍କ ଡାଉଟ୍ ରହୁଛି କି ସାର୍, ଯେଉଁ ଆମର ମେରିଟ୍ ଲିଷ୍ଟ ବାହାରିଛି, ଆମର ତ ମେରିଟ୍ ଲିଷ୍ଟରେ ନାଁ ଅଛି, ତାହେଲେ କ'ଣ ଆମର ବି କ'ଣ ଆଡ଼ମିସନ୍ ହେବ କି? ତାହେଲେ ଚାଲନ୍ତୁ ଦେଖିବା ସେଇ ମେରିଟ୍ ଲିଷ୍ଟରେ କ'ଣ କ'ଣ ଲେଖା ହେଇଛି, ଆଉ କେତେ ଜଣଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ଆଉ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆଉ ତା'ର ଆଡ଼ମିସନ୍ ପ୍ରୋସିଜର୍ କ'ଣ ଅଛି, ତାହା ଆମେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଟା କୁହାହେଇଛି କି ନା ଆମର rules for claim of reservation. ଆମେ ଗୋଟି ଗୋଟି କରି ଦେଖିବା ନା। ଫାର୍ଷ୍ଟ କୁହାହେଇଛି ନା ଆପଣଙ୍କର ରୁଲ୍ସ କ'ଣ କ'ଣ ଅଛି, ଯଦି ଆପଣ କ୍ଲେମ୍ କରିବାକୁ ଚାହୁଁଛନ୍ତି ଆପଣ ରିଜର୍ଭେସନ୍ କାଟାଗୋରୀ ବୋଲି, ଯେମିତିକି SC, ST, PH ଆଉ ଆର୍ମି ପିଲାଙ୍କ ପାଇଁ, ମାନେ ଯେଉଁମାନେ ଆର୍ମି ଯାଇଥିବେ। ତାପରେ ଆମର ଏମିତି ସବୁ ଅଛି, ଯେମିତିକି NCC, sports, ତାପରେ ରେଞ୍ଜର, ରୋଭର, NSS, ସେମାନଙ୍କ ପାଇଁ କ'ଣ ଆମର ପ୍ରୋସିଜର୍ ଏଠି ଆମର ଲେଖା ହେଇଛି। ତାହେଲେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଲେଖା ହେଇଛି, "Having rank in provisional merit list does not confirm your reservation." ଆପଣଙ୍କର ର୍ୟାଙ୍କ ଯଦି ଅଛି ମେରିଟ୍ ଲିଷ୍ଟରେ, ଆପଣ କନଫର୍ମ ନୁହଁ ଯେ ରିଜର୍ଭେସନ୍ରେ କ୍ଲେମ୍ କରିପାରିବେ ବୋଲି or admission. The list is prepared as per data upload by applicant. ମାନେ ଯେତେ ଜଣ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ, ସେମାନଙ୍କ ସେଇ ଅନୁସାରେ ଡାଟାକୁ ଅପଲୋଡ଼ କରିଦିଆଯାଇଛି। ତାହେଲେ ଦେଖନ୍ତୁ, ଆପଣ ଯଦି ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, SC, ST ପିଲାଙ୍କ ପାଇଁ ଆପଣଙ୍କର recent caste certificate from Government of Odisha with QR code, ତାକୁ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ସମୟରେ, ଆପଣଙ୍କର ଯଦି କାଷ୍ଟ ରିଜର୍ଭେସନ୍ ଅଛି। ତାପରେ ଯଦି ଆପଣ PH student, ତାହେଲେ ଆପଣଙ୍କର PH original certificate along with UDID card, both are mandate, ଆପଣଙ୍କୁ ନେବାକୁ ପଡ଼ିବ। ଟେମ୍ପୋରାରୀ ଯେଉଁମାନେ PH ହେଇଥିବେ, ସେମାନଙ୍କର ଯଦି ସାର୍ଟିଫିକେଟ୍ ସେମାନେ ବାକି ନେଇଥିବେ, ସେମାନଙ୍କର ଏଇଟା କନସିଡର ହେବ ନାହିଁ, ଯଦି ଲେସ୍ ଦେନ୍ 40% ସେମାନେ PW ଯେଉଁ PhD, ସରି, PH ଅଛନ୍ତି। ନେକ୍ସଟ ଆମର ଆସିଲା ESM and SDP certificate issue the commanding officer in case of service defence personnel. ଯେଉଁମାନେ ସର୍ଭିସ୍ ଡିଫେନ୍ସ ପର୍ସନାଲ୍ ହେଇଥିବେ, ସେମାନଙ୍କର ଜିଲ୍ଲା ସୈନିକ ବୋର୍ଡ଼ ତରଫରୁ ସେମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ କରିକି ନେଇକି ଯାଇଥିବେ। Candidate will have to show original discharge papers. Candidate discharge paper original ଧରିକି ଯାଇଥିବେ, ତା ସହିତ identity card for admission, for final admission identity card ବି ନେଇଥିବେ। ତା ସହିତ ଯଦି ଆପଣ relationship certificate with the personnel, ତାହେଲେ ଆପଣ ବି ସେ ରିଲେସନସିପ୍ ସାର୍ଟିଫିକେଟ୍ ନେଇଥିବେ। ତାପରେ ଦେଖନ୍ତୁ ଲେଖା ହେଇଛି, ଆମେ ଆସିବା ଯେ ଆପଣ ବିଇଡ଼ି ପିଲାଙ୍କ ପାଇଁ, BA BEd, BSc BEd ପିଲାଙ୍କ ପାଇଁ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ସେମାନଙ୍କୁ ଯେଉଁ ଡାଉଟ୍ ରହୁଛି, ସେମାନେ କମେଣ୍ଟ କରୁଛନ୍ତି ଭିଡ଼ିଓରେ, ଆମେ ଦେଖିବା, ଆମେ ଗୋଟି ଗୋଟି କରି ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଲେଖା ହେଇଛି କ'ଣ ନା, if the applicant fails to produce the required certificate or the produced certificate does not match with the above criteria, then reservation claim will be void and the applicant has to participate in the relation sorry selection process only through general rank. ଯଦି ଆପଣ ଏଠି ଯେଉଁ ଯେମିତି କୁହାହେଇଛି ଯେ ଆପଣଙ୍କର ରିସେଣ୍ଟ ସାର୍ଟିଫିକେଟ୍ ଦରକାର, ଅରିଜିନାଲ୍ PH certificate ଦରକାର, ତାପରେ SDP, service defence personnel ଯଦି ଆପଣ ଏଥିରେ ସାର୍ଟିଫିକେଟ୍ ଦରକାର ଜିଲ୍ଲା ସୈନିକ ବୋର୍ଡ଼ ତରଫରୁ, ସେମିତି କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଏସବୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି ଆଡ଼ମିସନ୍ ପୂର୍ବରୁ, ତାହେଲେ ଆପଣଙ୍କୁ ଜେନେରାଲ କାଟାଗୋରୀ ବୋଲି ଧରି ନିଆଯିବ। ତାପରେ ଆମର ଆସିଲା rules for weightage claim, NCC, NSS, sports, ranger, rover. କ'ଣ ଲେଖା ହେଇଛି ନା, provisional merit has been prepared as per data provide by applicant at the time of filling of the online application form. Application form ଯେତେବେଳେ ସବୁ ପିଲା ପକାଇଥିଲେ, ସେଇ ଅନୁସାରେ ଡାଟା ପ୍ରିପେୟାର କରାହେଇଛି, ସେଇ ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। The claim for weightage in various categories will be considered only after the physical verification of the original weightage claim certificate on the day of counselling. ଯେଉଁଦିନ ଆମର କାଉନସିଲିଂ ଅଛି, ଆଡ଼ମିସନ୍ ଅଛି, ସେଇଦିନ ସବୁ ଆପଣ ଏଇ ଡକୁମେଣ୍ଟ ଧରିକି ଗଲେ ଆପଣ ଫିଜିକାଲି ଭେରିଫିକେସନ୍ ହେବ ଆପଣଙ୍କର, ତାହେଲେ ଆପଣଙ୍କର ସେ କାମରେ ଆସିବ। ସବୁ ସାର୍ଟିଫିକେଟ୍ ଆପଣ କ୍ଲେମ୍ କରିପାରିବେ। ତାପରେ କ'ଣ ଲେଖା ହେଇଛି ନା, if the applicant unable to produce valid weightage claim certificate on the day of counselling, then his her rank in the provisional merit list might change, go down. After reduction of the weightage percentage, a fresh rank will be allotted to that applicant on the same date. ଯଦି ଆପଣ ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଯାଉନାହାନ୍ତି ଆଉ ଆପଣ ୱେଟେଜ୍ ଅଛି କ୍ଲେମ୍ କରିବା ପାଇଁ, ଆପଣ ତ କ୍ଲେମ୍ କରିପାରିବେନି। ଆପଣଙ୍କର କ'ଣ କରାହେବ ନା, ମେରିଟ୍ ଲିଷ୍ଟଟା ଧର ଆପଣ 1ରୁ 100 ଭିତରେ ଅଛନ୍ତି, ଯଦି ଆପଣଙ୍କର ଏସବୁ ଆପଣଙ୍କର କିଛି ନାହିଁ, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟଟା କ'ଣ ହେବ ନା ଡାଉନ୍ ହେଇଯିବ, ମାନେ ତଳକୁ ତଳକୁ ଆପଣ ପଳାଇବେ ଆଉ ଆପଣଙ୍କର ସେତିକି ସିଟ୍ ଭିତରେ ଆପଣଙ୍କର ଆଡ଼ମିସନ୍ ହେବନି। ତାପରେ କ'ଣ ଲେଖା ଏନ୍ ବି ନା କ'ଣ, applicant who have claimed sports weightage are advised to produce their sports certificate. ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କର କ'ଣ ନା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣ ଧରିକି ଯାଇଥିବେ।
ଅଦରୱାଇଜ୍ ସେଇଟା ଭଏଡ଼ ହେଇଯିବ, ମାନେ କ୍ୟାନସେଲ୍ ହେଇଯିବ, ଆପଣ ରିଜର୍ଭେସନ୍ ୱେଟେଜ୍ ପାଇପାରିବେ ନାହିଁ। ତାପରେ ଦେଖିବା ଏଠି କ'ଣ ଆମର ଅଛି ନା provisional merit list, subject name BA BEd। ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେମିତିକି ଆମର 31 ତାରିଖ 5ଟା ପିଏମ୍ରେ ଆସିବାର ଥିଲା, ଅପଡ଼େଟ୍ ହେଇଯାଇଛି। ସବୁ ପିଲାଙ୍କର ଡାଉଟ୍ ରହୁଛି କି ସାର୍, ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି, ଆମର ବି ସେଥିରେ ନାଁ ଅଛି, ଆଉ ଆମେ କ'ଣ ସେଥିରେ ଆଡ଼ମିସନ୍ କରିପାରିବୁ କି? ତାହେଲେ ଦେଖନ୍ତୁ, ଆପଣଙ୍କର ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡାଉଟ୍ କ୍ଲିୟର ହେଇଯିବ ଆଉ ଆପଣଙ୍କୁ ଭିଡ଼ିଓରେ କମେଣ୍ଟ କରିବାକୁ ପଡ଼ିବ। ଯଦି କ'ଣ କମେଣ୍ଟ କରନ୍ତି, ନିହାତି ମୁଁ ଆପଣଙ୍କୁ ହେଲ୍ପ କରିବି। ଏଟା କ'ଣ ନା SL number, applicant ID, name, general category, ST, sorry, SC category, ST category, ESM category, SDP category, PS category। ତାହେଲେ ଏଠି ଆମର ସବୁ ଆପ୍ଲିକାଣ୍ଟ ମାନେ ଅଛନ୍ତି, ସେମାନଙ୍କର କାଟାଗୋରୀ ୱାଇଜ୍ ସବୁ ର୍ୟାଙ୍କ ପ୍ରଡ୍ୟୁସ୍ କରାଯାଇଛି। ଯେମିତି ଉଦାହରଣ ହେଉଛି, ନେମ୍ ଏଠି ଦେଇଛି ନା କ'ଣ ନା ଅର୍ପିତା ପ୍ରଧାନ। ଅର୍ପିତା ପ୍ରଧାନ ସେ ନା ତାଙ୍କର ଜେନେରାଲ ସାର୍ଟିଫିକେଟ୍, ସେ ଜେନେରାଲ ପିଲା, ତାଙ୍କର ର୍ୟାଙ୍କଟା 1 ଆସିଛି। କାରଣ ତାଙ୍କର କ'ଣ ତାଙ୍କର ଦଶମରେ, ପ୍ଲସ୍ ଟୁରେ, ପ୍ଲସ୍ ଥ୍ରୀରେ ଅଧିକ ପରସେଣ୍ଟ ଥିବ ସମସ୍ତଙ୍କର, ସେଥିପାଇଁ ତାଙ୍କର ନେମ୍ଟା ଆଗରେ ଆସିଛି। ତାହେଲେ ସେ ଯାଇକି ଆଡ଼ମିସନ୍ କରିପାରିବେ, ଦେଖିବା ଆମେ। ତାପରେ ଦେଖିବା, ଦେଖନ୍ତୁ, ଇଏ ଆମର କେତେ ନା 52 ପେଜ୍ର ଆମର ମେରିଟ୍ ଲିଷ୍ଟ ଆସିଛି। ଆପଣ ଦେଖନ୍ତୁ, ମୁଁ ସ୍ଲୋ କରି ନେଉଛି, ଆପଣ ଦେଖନ୍ତୁ। ଆପଣ ଭିଡ଼ିଓ ପଜ୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିପାରିବେ। ଲାଷ୍ଟ ପେଜ୍ ମୁଁ ଯାଉଛି। ଧରନ୍ତୁ ଇଏ ଆମର ଅଛନ୍ତି କେତେ ନା 1503 SL number, general କାଟାଗୋରୀର ଆମର ମଣିପ୍ରସାଦ କର, ଯିଏକି ଜେନେରାଲ କାଟାଗୋରୀର ଆମର ଅଛନ୍ତି 1503 ର୍ୟାଙ୍କରେ। ସେମାନେ କ'ଣ ଆଡ଼ମିସନ୍ କରିପାରିବେ? କାରଣ ତାଙ୍କ ର୍ୟାଙ୍କ ଅଛି 1503ରେ। ତାପରେ ଦେଖନ୍ତୁ, ସେମାନେ ପୁଣି ଆମର ଏସ୍ଟି କାଟାଗୋରୀର ସେଇ ପିଲାଙ୍କର ଆମର ମଣିପ୍ରସାଦ କର, ତାଙ୍କର 249 ର୍ୟାଙ୍କ ଅଛି। ଯଦି ସେମାନେ ସେଦିନ ସେ ଏସ୍ଟି କାଟାଗୋରୀ ଯେଉଁ ସାର୍ଟିଫିକେଟ୍ ଦରକାର, ସେ ସାର୍ଟିଫିକେଟ୍ ଯଦି ନ ନେଇପାରିବେ, ତାଙ୍କର କ'ଣ ହେବ ନା ତାଙ୍କର ଏବେ ଅଛି 249 ର୍ୟାଙ୍କ ଅଛି। ତାଙ୍କ ର୍ୟାଙ୍କଟା ଯଦି ସେମାନେ ସେ ଏସ୍ସି, ସରି, ଏସ୍ସି ବୋଲି ଯଦି ପ୍ରମାଣିତ ସେ ନ କରିପାରିବେ, ସେଦିନ କାଷ୍ଟ ସାର୍ଟିଫିକେଟ୍ ଧରିକି ଯାଇନଥିବେ, ତାହେଲେ ତାଙ୍କର ମେରିଟ୍ ଲିଷ୍ଟ ଯେଉଁ 249 ନମ୍ବର ସେ ଅଛନ୍ତି, ସେଟା ଜେନେରାଲ କାଟାଗୋରୀ 1503ରେ ସେ ଆସିବେ ଭାରି ହେଲା। ସେ ଆଡ଼ମିସନ୍ କରିପାରିବେ କି ନାହିଁ, ଆମେ ଦେଖିବା। ତାହେଲେ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ଆମର 1 ନମ୍ବର ଯିଏ ଅଛି ସେ ଆଡ଼ମିସନ୍ କରିପାରିବେ ନା ଯେ ସବୁଠୁ 1503 ଲାଷ୍ଟ ଅଛନ୍ତି ସେ ଆଡ଼ମିସନ୍ କରିପାରିବେ? ତାପରେ ଦେଖନ୍ତୁ, ଆଉ ଦେଖିବା। ଧରନ୍ତୁ ଆମର ଲିପୁନା ପ୍ରଧାନ। ଲିପୁନା ପ୍ରଧାନ କିଏ ନା ଆମର 1468 ଅଛନ୍ତି। ସେ ଜେନେରାଲ କାଟାଗୋରୀ, ଯେହେତୁ ସେ ଜେନେରାଲ କାଟାଗୋରୀ, ତାଙ୍କର ଏସ୍ସି କାଟାଗୋରୀ, ଏସ୍ଟି କାଟାଗୋରୀ ଏଥିରେ କିଛି ର୍ୟାଙ୍କ ତାଙ୍କର ଲେଖା ହେଇନି। ଲିପୁନା ପ୍ରଧାନ ଯିଏ, ସେ ତ 1468 ର୍ୟାଙ୍କ ଅଛନ୍ତି, ସେ ଆଡ଼ମିସନ୍ କରିପାରିବେ? ଆମେ ତାହା ଦେଖିବା। ଫାଷ୍ଟ ଦେଖିବା, ମୁଁ ଫାଷ୍ଟ ପିଡିଏଫ୍ଟା ଫାଷ୍ଟ ପେଜ୍କୁ ଯାଉଛି। ଏଠି କୁହାଯାଇଛି କ'ଣ, having rank in the provisional merit list। ଆପଣଙ୍କର ର୍ୟାଙ୍କ 1 ଆସିଥାଉ କିମ୍ବା 1503 ଆସିଥାଉ, ଆପଣ ଆଡ଼ମିସନ୍ କରିପାରିବେ। କିନ୍ତୁ କନଫର୍ମ ନୁହେଁ ଯେ ଆପଣ ରିଜର୍ଭେସନ୍ ଅଛନ୍ତି, ରିଜର୍ଭେସନ୍ କାଟାଗୋରୀ କିମ୍ବା ଆଡ଼ମିସନ୍ କରିପାରିବେ ବୋଲି କନଫର୍ମ ନୁହନ୍ତି। ତାହେଲେ ଏଇଟା ଆମର କମ୍ପ୍ଲିଟ୍ ଭିଡ଼ିଓ ଯେ ଆମର ଯେଉଁମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇ, ସେମାନେ ଜାଣିବେ ଯେ ସେମାନଙ୍କର 1 ନମ୍ବର ଥିଲେ ବି ସେମାନେ ଆଡ଼ମିସନ୍ କରିପାରିବେ ନାହିଁ, ଲାଷ୍ଟ ଥିଲେ ଆଡ଼ମିସନ୍ କରିପାରିବେ ନାହିଁ। ତାହେଲେ କେଉଁମାନେ ଆଡ଼ମିସନ୍